Hello friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଓଡ଼ିଆ ଗ୍ରାମାରର କେତୋଟି ପ୍ରତିଶବ୍ଦ ବିଷୟରେ ଡିସ୍କସନ୍ କରିବା। ପ୍ରତିଶବ୍ଦ ପ୍ରାୟ ତୁମ ଏକ୍ଜାମ୍ରେ ପଡ଼ୁଛି। OTT, CTT, ତୁମର OFS exam, CT, BD ସବୁ ଏକ୍ଜାମ୍ରେ ପ୍ରତିଶବ୍ଦରୁ ଯାହାହେଲେ 2 ମାର୍କ କି 3 ମାର୍କ କୋଶ୍ଚିନ୍ ଆସୁଛି। ସେଥିପାଇଁ ତୁମର ପ୍ରତିଶବ୍ଦ ଜାଣିବା ନିହାତି ଦରକାର। ଯଦି ତୁମେ ନ ଜାଣିବ, ତାହେଲେ ତୁମର 2 କି 3 ମାର୍କ ଲସ୍ ହେଇଯିବ। ସେଥିପାଇଁ ଆମେ କେତୋଟି ପ୍ରତିଶବ୍ଦ ଡିସ୍କସନ୍ କରିବା। ବହୁତ ଗୁଡ଼ିଏ ପ୍ରତିଶବ୍ଦ ଅଛି, କିନ୍ତୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ତୁମର ଏକ୍ଜାମ୍ରେ ଆସୁଛି ବା ଆସିବାର ଚାନ୍ସ ଅଛି, ସେଇଭଳି କେତୋଟି ପ୍ରତିଶବ୍ଦ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଯାହାହେଲେ ବି ଦେଖନ୍ତୁ, ଯାହାଫଳରେ ଆମେ ଯାହା ଡିସ୍କସନ୍ କରିବା ସେଇଟା ତୁମର ମନେ ରହିଯିବ ଆଉ ଏକ୍ଜାମ୍ରେ ତୁମେ ସେସବୁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ। ତାହେଲେ ପ୍ରଥମେ ଜାଣିବା ପ୍ରତିଶବ୍ଦ କାହାକୁ କୁହନ୍ତି। ତାହେଲେ ପ୍ରତିଶବ୍ଦର ଆଉ ଏକ ପ୍ରତିଶବ୍ଦକୁ ଆମେ ଏକାର୍ଥକ ଶବ୍ଦ ବୋଲି ମଧ୍ୟ କହିଥାଉ। ଏଇଟା ତୁମେ ମନେ ରଖିଥାଅ, ଏକ୍ଜାମ୍ରେ ତୁମକୁ ପ୍ରତିଶବ୍ଦ ନ ପଚାରିକି ଏହି ଶବ୍ଦଟିର ଏକାର୍ଥକ ଶବ୍ଦ କେଉଁଟି ଏମିତି ମଧ୍ୟ କୋଶ୍ଚିନ୍ କରିପାରେ। ସେଥିପାଇଁ ଏଇଟା ମନେ ରଖ, ପ୍ରତିଶବ୍ଦକୁ ଆମେ ଏକାର୍ଥକ ଶବ୍ଦ ବା ଏକାର୍ଥ ବୋଧକ ଶବ୍ଦ ମଧ୍ୟ କହିଥାଉ। ତାହେଲେ ପ୍ରତିଶବ୍ଦ କାହାକୁ କୁହାଯାଏ, ଏଇଟା ତୁମେ ସମସ୍ତେ ଜାଣିଥିବ। ତାହେଲେ ଆଉ ଥରେ ମନେ ପକାଇଦେବା, ରିଭାଇଜ୍ କରିଦେବା। ଅନେକ ଶବ୍ଦ ଯଦି ଗୋଟିଏ ଅର୍ଥକୁ ପ୍ରକାଶ କରେ, ସେଗୁଡ଼ିକୁ ଆମେ ଏକାର୍ଥ ବୋଧକ ଶବ୍ଦ କହିଥାଉ। ତାହେଲେ ବୁଝିପାରିଲ, ଯଦି ଗୋଟିଏ ଶବ୍ଦର ଅର୍ଥକୁ ଅନେକ ଶବ୍ଦ ପ୍ରକାଶ କରିଥାନ୍ତି, ସେମାନଙ୍କୁ ଆମେ ପ୍ରତିଶବ୍ଦ ବା ଏକାର୍ଥ ବୋଧକ ଶବ୍ଦ ବୋଲି କହିଥାଉ। ତାହେଲେ ବୁଝିପାରିଲ ପ୍ରତିଶବ୍ଦ କ'ଣ। ଏବେ ଆମେ କେତୋଟି ପ୍ରତିଶବ୍ଦ, କେତୋଟି ଶବ୍ଦ ଜାଣିବା ଆଉ ତାର କ'ଣ କ'ଣ ପ୍ରତିଶବ୍ଦ ରହିଛି ସେଇ ବିଷୟରେ ଜାଣିବା। ତାହେଲେ ପ୍ରଥମେ ତୁମର ଆସୁଛି ଅଗ୍ନି। ଅଗ୍ନିର କ'ଣ କ'ଣ ପ୍ରତିଶବ୍ଦ ଅଛି? ଅଗ୍ନିର ତୁମର ଅନଳ, ନିଆଁ, ପାବକ, ବହ୍ନି, ଏଇସବୁ ତୁମେ ଏଗୁଡ଼ାକ ସହଜ। ଅନଳ, ନିଆଁ, ପାବକ, ବହ୍ନି ଏସବୁ ତୁମେ ଜାଣିଛ ଅଗ୍ନିର ପ୍ରତିଶବ୍ଦ। କିନ୍ତୁ ବୈଶ୍ୱାନର, ହୁତାସନ, ଏଇ ଯେଉଁ ଦୁଇଟା ୱାର୍ଡ଼ ବେଳେବେଳେ ପକାଇ ଦେଇଥାଏ, ବୈଶ୍ୱାନର, ହୁତାସନ ଅଗ୍ନିର ପ୍ରତିଶବ୍ଦରେ, ଏଇଟା ଟିକେ ଜାଣିବାକୁ ତୁମକୁ କନଫ୍ୟୁଜ୍ ହୁଏ। ଏଇଟା ବହୁତ ପିଲା ଜାଣିନଥାନ୍ତି, ସେଥିପାଇଁ ଏଇଟା ମନେ ରଖିଦେବ। ଅଗ୍ନିର ପ୍ରତିଶବ୍ଦ ଅନଳ, ନିଆଁ, ପାବକ, ବହ୍ନି, ବୈଶ୍ୱାନର ଆଉ ହୁତାସନ, ଏଇଟା ହେଉଛି ଅଗ୍ନିର ପ୍ରତିଶବ୍ଦ। ତାପରେ ଜାଣିବା ଆମେ ଅଗ୍ରର ପ୍ରତିଶବ୍ଦ। ଅଗ୍ର ମାନେ ଆଗ। ଅଗ୍ରର ପ୍ରତିଶବ୍ଦ ହେଉଛି ଆଗ, ଉତ୍ତମ, ପ୍ରଧାନ, ବରେଣ୍ୟ ବା ଆଗୁଆ। ମାନେ ଆଗୁଆ ଜିନିଷକୁ ଅଗ୍ର, ତାର ସବୁ ପ୍ରତିଶବ୍ଦ ହେଉଛି ଆଗ, ଉତ୍ତମ, ପ୍ରଧାନ, ଆଗୁଆ। କିନ୍ତୁ ବରେଣ୍ୟ, ଏଇସବୁ ୱାର୍ଡ଼ସ୍ ଆମର ସହଜ, କିନ୍ତୁ ବରେଣ୍ୟ ୱାର୍ଡ଼ଟା ତୁମେ ଜାଣିନଥିବ, ଯେଉଁଟାକି ଅଗ୍ରର ପ୍ରତିଶବ୍ଦ। ତାହେଲେ ଏଇଟା ମନେ ରଖିଦେବ, ଅଗ୍ରର ପ୍ରତିଶବ୍ଦ ହେଉଛି ଆଗ, ଉତ୍ତମ, ପ୍ରଧାନ, ବରେଣ୍ୟ ଆଉ ଆଗୁଆ। ତାପରେ ଆମେ ପଢ଼ିବା ଅନୁକମ୍ପା। ତାହେଲେ ଅନୁକମ୍ପାର ପ୍ରତିଶବ୍ଦ କ'ଣ? ଅନୁକମ୍ପାର ପ୍ରତିଶବ୍ଦ ହେଉଛି କୃପା, କରୁଣା ଆଉ ଦୟା। ତାହେଲେ ତାପରେ ଦେଖ ଅଭିଜ୍ଞ। ଅଭିଜ୍ଞର କ'ଣ କ'ଣ ପ୍ରତିଶବ୍ଦ ରହିଛି? ଅଭିଜ୍ଞର ରହିଛି କୁଶଳ, କୃତି, ପ୍ରବୀଣ, ବିଜ୍ଞ, ଶିକ୍ଷିତ ଆଉ ଅନୁଭୂତି ପ୍ରାପ୍ତ। ଅଭିଜ୍ଞ ଇଜି ୱାର୍ଡ଼ଟା, ତାର କୁଶଳ, କୃତି, ପ୍ରବୀଣ, ବିଜ୍ଞ, ଶିକ୍ଷିତ ଆଉ ଅନୁଭୂତି ପ୍ରାପ୍ତ, ଏଇଟା ଜାଣି ହେଇଯାଉଛି ଅଭିଜ୍ଞର ପ୍ରତିଶବ୍ଦ ବୋଲି, ଏଇଟା ଇଜି ୱାର୍ଡ଼ଟା। ତାପରେ ଦେଖ ଅସୁର। ଅସୁରର କ'ଣ କ'ଣ ରହିଛି? ଅସୁରର ପ୍ରତିଶବ୍ଦ ହେଉଛି ଦନୁଜ। ଏଇଟା ଗୋଟେ କଷ୍ଟ ୱାର୍ଡ଼ଟା, ଅସୁରର ପ୍ରତିଶବ୍ଦ ଦନୁଜ ବୋଲି ଜାଣି ହେଇନଥାଏ, ଏଇଟା ମନେ ରଖିବ। ଦନୁଜ, ଦାନବ, ଦୈତ୍ୟ, ଦିତିସୁତ ଆଉ ଶୁକ୍ର ଶିଷ୍ୟ। ଏଇଟା ଶୁକ୍ରାଚାର୍ଯ୍ୟଙ୍କ ନାଁରେ ହୋଇଛି, ମାନେ ଅସୁର ଗୁରୁ ଯେଉଁ ଶୁକ୍ରାଚାର୍ଯ୍ୟ, ସେଥିପାଇଁ ଶୁକ୍ର ଶିଷ୍ୟ, ସେଇଟା ଗୋଟେ ଅସୁରର ପ୍ରତିଶବ୍ଦ। ଦିତିସୁତ ଏଇଟା ଗୋଟେ ପ୍ରତିଶବ୍ଦ, ଏଇଟା ମନେ ରଖ। ଆଉ ଦୈତ୍ୟ, ଦାନବ ତମେ ତ ଜାଣିଛ, ଆଉ ଗୋଟେ ହେଉଛି ଦନୁଜ। ଏଇସବୁ ହେଉଛି ଅସୁରର ପ୍ରତିଶବ୍ଦ। ତାପରେ ତମର ଆସିଲା ଆକାଶ। ଆକାଶର ପ୍ରତିଶବ୍ଦ ପ୍ରାୟ ପଡ଼ିଥାଏ ଅନ୍ତରୀକ୍ଷ, ନଭ, ଅଭ୍ର, ଅମ୍ବର, ଗଗନ, ବ୍ୟୋମ, ଏଗୁଡ଼ାକ ତମେ ଜାଣିଛ। ଆଉ ଗୋଟେ ହେଉଛି ବିଷ୍ଣୁପଦ। ବିଷ୍ଣୁପଦ ବି ମଧ୍ୟ ଆକାଶର ପ୍ରତିଶବ୍ଦ, ଏଇଟା ମନେ ରଖ। ଆକାଶର ପ୍ରତିଶବ୍ଦ ଜାଣିଲ। ତାପରେ ଦେଖ ଆଖି। ଆଖିର କ'ଣ କ'ଣ ସବୁ ପ୍ରତିଶବ୍ଦ ରହିଛି? ଚକ୍ଷୁ, ନୟନ, ନେତ୍ର, ଲୋଚନ, ଏସବୁ ଆଖିର, ଏଗୁଡ଼ାକ ସବୁ ଇଜି, ଏଗୁଡ଼ାକ ତମେ ଜାଣିଛ। ଏଇ ଯେଉଁ ଅକ୍ଷି ଆଉ ଇକ୍ଷଣ, ଏଇଟା ବି ଆଖିର ପ୍ରତିଶବ୍ଦ, ଏଇଟା ଏକ୍ଜାମ୍ରେ ପଡ଼ିପାରେ। ଅକ୍ଷି ଆଉ ଇକ୍ଷଣ ଏଇଟା ମନେ ରଖିଦେବ, ଏଇଟା ହେଉଛି ଆଖିର ପ୍ରତିଶବ୍ଦ। ତାପରେ ଆସିଲା ତମର ଇଚ୍ଛା। ଇଚ୍ଛାର ପ୍ରତିଶବ୍ଦ କ'ଣ ଦେଖ, ଅଭିଳାଷ, ଆକାଂକ୍ଷା, ବାଞ୍ଛା, ସ୍ପୃହା ଆଉ ଲିପ୍ସା, ଏସବୁ ହେଉଛି ଇଚ୍ଛାର ପ୍ରତିଶବ୍ଦ। ନେକ୍ସଟ ଦେଖ ଇନ୍ଦ୍ର। ଇନ୍ଦ୍ରର ପ୍ରତିଶବ୍ଦ କ'ଣ? ଦେବରାଜ, ମଘବା, ବଜ୍ରପାଣି, ମେଘବାହନ, ସଚିପତି, ସୁନାଶିର ଆଉ ସୁରପତି। ଏସବୁ ହେଉଛି ଇନ୍ଦ୍ର ୱାର୍ଡ଼ର ପ୍ରତିଶବ୍ଦ। ଏଇଟା ମନେ ରଖ, ଦେବରାଜ, ମଘବା, ବଜ୍ରପାଣି, ମେଘବାହନ, ସଚିପତି, ସୁନାଶିର ଆଉ ସୁରପତି। ଏଇଟା ହେଉଛି ଇନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖ, ନେକ୍ସଟ ହେଉଛି କନ୍ଦର୍ପ। କନ୍ଦର୍ପର ପ୍ରତିଶବ୍ଦ ହେଉଛି ଅନଙ୍ଗ, ପୁଷ୍ପଧନ୍ୱା, ମଦନ, ମକରଧ୍ୱଜ, ମନ୍ମଥ, ମୀନକେତନ ଆଉ ରତିପତି। ଏଇଟା ହେଉଛି କନ୍ଦର୍ପର ପ୍ରତିଶବ୍ଦ। ନେକ୍ସଟ ହେଉଛି କାଳୀ। କାଳୀଙ୍କର ପ୍ରତିଶବ୍ଦ କ'ଣ? ଅପର୍ଣ୍ଣା, ଗୌରୀ, ପାର୍ବତୀ, ରୁଦ୍ରାଣୀ, ଶିବା, ହୈମବତୀ। ଏସବୁ ହେଉଛି କାଳୀଙ୍କର ପ୍ରତିଶବ୍ଦ। ନେକ୍ସଟ ହେଉଛି କୋକିଳ। କୋକିଳର ପ୍ରତିଶବ୍ଦ ହେଉଛି କଳକଣ୍ଠ, ପରାଭୃତ, ପିକ, ବନପ୍ରିୟ, ବସନ୍ତଦୂତ। ଏସବୁ ହେଉଛି କୋକିଳର ପ୍ରତିଶବ୍ଦ। ନେକ୍ସଟ ଆସିଲା ଗଙ୍ଗା। ଗଙ୍ଗାର ପ୍ରତିଶବ୍ଦ ହେଉଛି ଜାହ୍ନବୀ, ତ୍ରିପ୍ରଥଗା, ଭାଗୀରଥୀ ଆଉ ବିଷ୍ଣୁପଦୀ। ଏଇଟା ହେଉଛି ଗଙ୍ଗାର ପ୍ରତିଶବ୍ଦ। ନେକ୍ସଟ ଗଣେଶ। ଗଣେଶଙ୍କର ପ୍ରତିଶବ୍ଦ କ'ଣ ଦେଖ, ଆମେ ଏକଦନ୍ତ କହିଥାଉ, ଗଜାନନ, ଗଣାଧିପ, ବିଘ୍ନରାଜ, ବିନାୟକ ଆଉ ବିଘ୍ନେଶ। ଗଣାଧିପ, ବିଘ୍ନେଶ, ଏକଦନ୍ତ, ଗଜାନନ, ବିଘ୍ନରାଜ, ବିନାୟକ, ଏସବୁ ହେଉଛି ଗଣେଶର ବା ଗଣେଶଙ୍କର ପ୍ରତିଶବ୍ଦ। ନେକ୍ସଟ ଆସିଲା ଗାଈ। ଗାଈର ପ୍ରତିଶବ୍ଦ ହେଉଛି ଗାଭୀ, ଗୋ, ଗୋମାତା, ଧେନୁ ଆଉ ଶୃଙ୍ଗିଣୀ। ଶୃଙ୍ଗିଣୀ ବି ଗାଈର ପ୍ରତିଶବ୍ଦ, ଏଇଟା ମନେ ରଖ, ଏଇଟା ଟିକେ କଷ୍ଟ ୱାର୍ଡ଼ଟା। ଗାଭୀ, ଗୋ, ଗୋମାତା, ଧେନୁ ଏଗୁଡ଼ାକ ପ୍ରତିଶବ୍ଦ ଗାଈର, ଏଗୁଡ଼ାକ ଜଣାପଡ଼ିଯାଉଛି। ତାପରେ ଆଉ ଗୋଟେ ଅଛି ଶୃଙ୍ଗିଣୀ, ଏଇଟା ମନେ ରଖିଦେବ। ତାପରେ ଆସିଲା ଗୁରୁ। ଗୁରୁଙ୍କର ପ୍ରତିଶବ୍ଦ ହେଉଛି ବୃହସ୍ପତି, ଶ୍ରେଷ୍ଠ, ସୁରାଚାର୍ଯ୍ୟ ଆଉ ଆଙ୍ଗିରସ। ଏସବୁ ହେଉଛି ଗୁରୁର ପ୍ରତିଶବ୍ଦ। ନେକ୍ସଟ ଆସିଲା ଘର। ଘରର ପ୍ରତିଶବ୍ଦ ହେଉଛି ଆଗାର, ଆଳୟ, ନିବାସ, ନିକେତନ, ଆକେତନ, ନିଳୟ, ଭବନ ଆଉ ସଦନ। ଏସବୁ ହେଉଛି ଘରର ପ୍ରତିଶବ୍ଦ। ଆଗାର, ଆଳୟ, ନିକେତନ, ଆକେତନ, ନିଳୟ ଏଗୁଡ଼ାକ ସବୁ ଘରର ପ୍ରତିଶବ୍ଦ। ଏଗୁଡ଼ାକ ଜଣା ପଡ଼ିନଥାଏ ଅପସନ୍ରୁ, ଏଗୁଡ଼ା ମନେ ରଖିଦେବ। କିନ୍ତୁ ଭବନ, ସଦନ, ନିବାସ ଏସବୁ ଇଜି ଇଜି ୱାର୍ଡ଼ ଗୁଡ଼ାକ, ଏସବୁ ଜଣା ପଡ଼ିଯାଇଥାଏ। କିନ୍ତୁ ଆଗାର, ଆଳୟ, ନିକେତନ, ଆକେତନ ଏସବୁ ଯେତେବେଳେ ଅପସନ୍ରେ ଦେଇଥାଏ, ଏଗୁଡ଼ାକ ଜଣାପଡ଼ିନଥାଏ। ସେଥିପାଇଁ ଘରର ଏଇସବୁ ପ୍ରତିଶବ୍ଦ ମନେ ରଖିଦେବ। ତାପରେ ଆସିଲା ଆମର ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ କ'ଣ କ'ଣ ଦେଖ, ଅଶ୍ୱ, ତୁରଗ, ତୁରଙ୍ଗ, ତୁରଙ୍ଗମ, ହୟ ଆଉ ଘୋଟକ। ଏଇଟା ହେଉଛି ଘୋଡ଼ାର ପ୍ରତିଶବ୍ଦ। ନେକ୍ସଟ ଦେଖ, ନେକ୍ସଟ ଆସିଲା ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ କ'ଣ ଦେଖ, ଇନ୍ଦୁ, ଔଷଧୀଶ, ଚନ୍ଦ୍ରମା, ଜହ୍ନ, ମୃଗାଙ୍କ, ସୁଧାକର ଆଉ ସୁଧାଂଶୁ। ଏଗୁଡ଼ାକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏସବୁ ଏକ୍ଜାମରେ ପ୍ରାୟ ପଡ଼ିଥାଏ। ଚନ୍ଦ୍ରର ପ୍ରତିଶବ୍ଦ, ଜଳର ପ୍ରତିଶବ୍ଦ ଏସବୁ ଏକ୍ଜାମରେ ପଡ଼ିଥାଏ, ସେଥିପାଇଁ ଏସବୁକୁ ମନେ ରଖିଦେବ। ଚନ୍ଦ୍ରର ପ୍ରତିଶବ୍ଦ ଯେମିତିକି ହେଲା ଇନ୍ଦୁ, ଔଷଧୀଶ, ଚନ୍ଦ୍ରମା, ଜହ୍ନ, ମୃଗାଙ୍କ, ସୁଧାକର ଆଉ ସୁଧାଂଶୁ। ଚନ୍ଦ୍ରମା, ଜହ୍ନ, ଇନ୍ଦୁ ଏସବୁ ହେଉଛି ଇଜି, ଏଗୁଡ଼ାକ ତୁମେ ଜାଣିଛ। କିନ୍ତୁ ଔଷଧୀଶ, ମୃଗାଙ୍କ, ସୁଧାକର, ସୁଧାଂଶୁ ଏସବୁ ଚନ୍ଦ୍ରର ପ୍ରତିଶବ୍ଦ ବୋଲି ପ୍ରାୟ ପିଲା ଜାଣିନଥାନ୍ତି। ସେଥିପାଇଁ ଏଇଟା ମନେ ରଖିଦେବ। ଏକ୍ଜାମରେ ବି ପ୍ରାୟ ଆସିଥାଏ ଚନ୍ଦ୍ରର ପ୍ରତିଶବ୍ଦ ଆ ଭିତରୁ କେଉଁଟି, ତୁମକୁ ଅପସନ୍ରୁ ଚୁଜ୍ କରିବାକୁ ଦେଇଥାଏ, ସେଥିପାଇଁ ଏଇଟା ମନେ ରଖିଦେବ। ତାପରେ ଆମର ଆସିଲା ଜଳ। ଜଳର ପ୍ରତିଶବ୍ଦ କ'ଣ କ'ଣ ଦେଖ, ଅମ୍ବୁ, ଉଦକ, ଘନରେଶ, ପେୟ, ନୀର, ପୟ, ପାଣି, ବାରି, ସଲିଳ। ଜଳର ପ୍ରତିଶବ୍ଦ ବି ପ୍ରାୟ ଆସିଥାଏ ଏକ୍ଜାମରେ। ପ୍ରତିଟି ଏକ୍ଜାମରେ ଯେମିତି ହେଲେ ଜଳର ପ୍ରତିଶବ୍ଦ ଆସିଥାଏ, ନହେଲେ ଆକାଶର ଆସିଥାଏ, ପକ୍ଷୀର ଆସିଥାଏ, ଚନ୍ଦ୍ରର ଆସିଥାଏ, ଏସବୁ ପ୍ରତିଶବ୍ଦ ପ୍ରାୟ ଆସିଥାଏ। ସେଥିପାଇଁ ଏସବୁକୁ ମନେ ରଖିଦେବ। ଜଳର ପ୍ରତିଶବ୍ଦ ହେଉଛି ତାହେଲେ କ'ଣ? ଅମ୍ବୁ, ଉଦକ, ଘନରସ, ପେୟ, ନୀର, ପୟ, ପାଣି, ବାରି, ସଲିଳ। ତାପରେ ନେକ୍ସଟ ଦେଖ ଦୁର୍ଗା। ଦୁର୍ଗାଙ୍କ ପ୍ରତିଶବ୍ଦ ହେଉଛି ଉମା, ଚଣ୍ଡିକା, ଈଶ୍ୱରୀ, କାତ୍ୟାୟନୀ ଆଉ ଭବାନୀ। ଏଇଟା ହେଉଛି ଦୁର୍ଗାଙ୍କର ପ୍ରତିଶବ୍ଦ। ନେକ୍ସଟ ଆସିଲା ଦିନ। ଦିନର ପ୍ରତିଶବ୍ଦ ହେଉଛି ଅହ, ଅହ୍ନ, ଦିବସ ଆଉ ବାସର। ତାପରେ ଦେଖ ଦେବତା। ଦେବତାଙ୍କ ପ୍ରତିଶବ୍ଦ ହେଉଛି ଅମର୍ତ୍ୟ, ଅମର, ତ୍ରିଦଶ, ଦିବିଷଧ, ବିଭୁଧ, ସୁମନା। ଏଗୁଡ଼ାକ ହେଉଛି ସବୁ ଦେବତାଙ୍କର ପ୍ରତିଶବ୍ଦ। ସେଥିପାଇଁ ଏଗୁଡ଼ା ମନେ ରଖିଦେବ। ଦେବତାଙ୍କ ପ୍ରତିଶବ୍ଦ ପଡ଼ିପାରେ। ଦେବତାର ପ୍ରତିଶବ୍ଦ ଅମର୍ତ୍ୟ, ଅମର, ତ୍ରିଦଶ, ଦିବିସଦ, ବିବୁଧ, ସୁମନା, ଏଗୁଡ଼ାକ ମନେ ରଖିଦେବ। ତାପରେ ନେକ୍ସଟ ଦେଖ ନଦୀ। ନଦୀର ବି ପ୍ରତିଶବ୍ଦ ପଡ଼ିଥାଏ ପ୍ରାୟ। ନଦୀର ପ୍ରତିଶବ୍ଦ ହେଉଛି କ'ଣ ଦେଖ, ତଟିନୀ, ତରଙ୍ଗିନୀ, ନଈ, ନିମଗ୍ନା, ସରିତ ଆଉ ସ୍ରୋତସ୍ୱିନୀ। ଏଗୁଡ଼ାକ ହେଉଛି ନଦୀର ପ୍ରତିଶବ୍ଦ। ଏଠି ଯେତିକି ପ୍ରତିଶବ୍ଦ ହୋଇପାରିବ ଏଠି ଲେଖା ହେଇଛି। ଆଉ ଯଦି କିଛି ପ୍ରତିଶବ୍ଦ ବଳିଯାଇଛି, ତୁମେ ଆଡ଼୍ କରିକି ବି ମନେ ରଖିପାରିବ। ତାହେଲେ ନଦୀର ମନେ ରଖିଦେବା ତଟିନୀ, ତରଙ୍ଗିନୀ, ନଈ, ନିମଗ୍ନା, ସରିତା, ସ୍ରୋତସ୍ୱିନୀ, ଏସବୁ ହେଉଛି ନଦୀର ପ୍ରତିଶବ୍ଦ। ତାପରେ ଆସିଲା ନିକଟ, ମାନେ ପାଖଟାକୁ ଆମେ ନିକଟ ବୋଲି କହିଥାଉ। ପାଖ ବି ଗୋଟେ ନିକଟର ପ୍ରତିଶବ୍ଦ। ଆଉ ସବୁ ହେଉଛି ଅନ୍ତିକ, ଆସନ୍ନ, ଉପକଣ୍ଠ, ସମୀପ, ଏସବୁ ହେଉଛି ନିକଟର ପ୍ରତିଶବ୍ଦ। ତାପରେ ଦେଖ ପକ୍ଷୀର। ମୁଁ ଯେମିତିକି କହୁଥିଲି, ପକ୍ଷୀ ପ୍ରାୟ ଏକ୍ଜାମରେ ପଡ଼ିଥାଏ। ତାହେଲେ ପକ୍ଷୀର ପ୍ରତିଶବ୍ଦ କ'ଣ କ'ଣ ଦେଖ, ଦ୍ୱିଜ, ଖଗ, ବିହଙ୍ଗ, ବିହଙ୍ଗମ, ବିହଙ୍ଗ, ଶକୁନ୍ତ, ଏସବୁ ହେଉଛି ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ ଦେଖ ପଦ୍ମ। ପଦ୍ମର ପ୍ରତିଶବ୍ଦ ହେଉଛି ଅରବିନ୍ଦ, କମଳ, ନଳିନ, ପଙ୍କଜ, ରାଜୀବ ଆଉ ସରୋଜ। ଏଇଟା ହେଉଛି ପଦ୍ମର ପ୍ରତିଶବ୍ଦ। ନେକ୍ସଟ ହେଉଛି ପବନ। ପବନର ପ୍ରତିଶବ୍ଦ ହେଉଛି ଅନିଳ, ଗନ୍ଧବହ, ପବମାନ, ପ୍ରଭଞ୍ଜନ, ବ୍ୟାଉ ଆଉ ମରୁତ। ଏଇସବୁ ହେଉଛି ପବନର ପ୍ରତିଶବ୍ଦ। ନେକ୍ସଟ ଆସିଲା ପର୍ବତ। ପର୍ବତରେ ବି ମଧ୍ୟ ପଡ଼ିଥାଏ ପ୍ରତିଶବ୍ଦ ଏକ୍ଜାମରେ, ଏଇଟା ମନେ ରଖିଦେବ। ପର୍ବତର ହେଉଛି ଅଚଳ, ଗିରି, ଶୈଳ, ଭୂଦର, ଅଦ୍ରି ଆଉ ଶିଖରୀ। ଅଚଳ, ଗିରି, ଶୈଳ, ଭୂଦର, ଅଦ୍ରି, ଶିଖରୀ, ଏଗୁଡ଼ାକ ସବୁ ଅଦ୍ରି, ଶିଖରୀ, ଅଚଳ, ଗିରି, ଶୈଳ ଏଗୁଡ଼ାକ ଜାଣି ହେଉଛି, କିନ୍ତୁ ଭୂଦର ୱାର୍ଡ଼ଟା ପର୍ବତର ପ୍ରତିଶବ୍ଦ ବୋଲି ଜାଣି ହୋଇନଥାଏ। ଯେତେବେଳେ ଅପସନ୍ ଦେଇଦେଇଥାଏ, ଆମେ ଅପସନ୍ରୁ କନଫ୍ୟୁଜ୍ ହେଇଯାଇଥାଉ, ଆ ଭିତରୁ କେଉଁଟି ପର୍ବତର ପ୍ରତିଶବ୍ଦ। ପ୍ରତିଶବ୍ଦରେ ବହୁତ କନଫ୍ୟୁଜନ୍ ଆସିଥାଏ, କାହିଁକିନା ସବୁ ଏକା ଭଳିଆ ଲାଗିଥାଏ। ଯେମିତିକି ଏଠି ଭୂଧର ହେଉଛି ପର୍ବତର ପ୍ରତିଶବ୍ଦ, ସେଇଟା ଯଦି ଆମେ ଅପସନ୍ ଭିତରେ ଦେଖିବା ଆମେ ଜାଣିପାରିନଥାଏ। ସେଥିପାଇଁ ଏଇଟା ମନେ ରଖ, ପର୍ବତର ପ୍ରତିଶବ୍ଦ ସବୁ କ'ଣ କ'ଣ? ଅଚଳ, ଗିରି, ଶୈଳ, ଭୂଧର, ଅଦ୍ରି ଆଉ ଶିଖରୀ। ନେକ୍ସଟ ଦେଖ ପିତା। ପିତାଙ୍କର ପ୍ରତିଶବ୍ଦ ହେଉଛି ଜନକ, ଜନିତା ଆଉ ତାତ। ନେକ୍ସଟ ପୃଥିବୀର ପ୍ରତିଶବ୍ଦ ମଧ୍ୟ ପଡ଼ିଥାଏ, ଏଇଟା ମନେ ରଖିବ। ପୃଥିବୀର ପ୍ରତିଶବ୍ଦ ହେଉଛି ଅଚଳା, ଅବନୀ, କ୍ଷିତି, ଧରଣୀ, ବସୁମତୀ, ବିଶ୍ୱମ୍ଭରା ଆଉ ସର୍ବଂସହା। ଏସବୁ ହେଉଛି ପୃଥିବୀର ପ୍ରତିଶବ୍ଦ। ନେକ୍ସଟ ଆସିଲା ପୋଖରୀ। ପୋଖରୀର ପ୍ରତିଶବ୍ଦ ହେଉଛି ପୁଷ୍କରିଣୀ, ସର, ସରସୀ ଆଉ କାସାର। ପୋଖରୀର ବି ମଧ୍ୟ ଏ ପ୍ରତିଶବ୍ଦ କ'ଣ ଏକ୍ଜାମରେ ପଡ଼ିଥାଏ। ଫୁଲର ପଡ଼ିଥାଏ। ଫୁଲର ମନେ ରଖ, ଫୁଲ ହେଉଛି କୁସୁମ, ପୁଷ୍ପ, ପ୍ରସୂନ ଆଉ ସୁମନ। ତାପରେ ଆସିଲା ମୃଗ। ମୃଗର ପ୍ରତିଶବ୍ଦ ହେଉଛି କୁରଙ୍ଗ, ହରିଣ ଆଉ କୃଷ୍ଣସାର। ନେକ୍ସଟ ହେଉଛି ମେଘର ପ୍ରତିଶବ୍ଦ କ'ଣ ଦେଖ, ଅମ୍ବୁଜ, ଜଳଦ, ନୀରଦ, ଘନ, ବାରିଦ, ବଳାହକ। ଏସବୁ ହେଉଛି ମେଘର ପ୍ରତିଶବ୍ଦ। ତାପରେ ଆସିଲା ରାତ୍ରି। ରାତ୍ରିର ପ୍ରତିଶବ୍ଦ ବି ମଧ୍ୟ ଏକ୍ଜାମରେ ପଡ଼ିଥାଏ, ଏଇଟା ମନେ ରଖ। ରାତ୍ରିର ପ୍ରତିଶବ୍ଦ ସବୁ ହେଉଛି ନିଶା, ନିଶିଥିନୀ, ବିଭାବରୀ, ଯାମିନୀ, ରଜନୀ ଆଉ ସର୍ବରୀ। ଏସବୁ ହେଉଛି ରାତ୍ରିର ପ୍ରତିଶବ୍ଦ। ନେକ୍ସଟ ଆସିଲା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ପ୍ରତିଶବ୍ଦ କ'ଣ କ'ଣ ସବୁ ହେଇପାରିବ ଦେଖ, ଇନ୍ଦିରା, କମଳା, ପଦ୍ମା, ରମା, ହରପ୍ରିୟା, ଏସବୁ ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ନେକ୍ସଟ ଆସିଲା ଶିବ। ଶିବଙ୍କର ପ୍ରତିଶବ୍ଦ ଦେଖ, ମାନେ ଶିବଙ୍କର ଅନ୍ୟ ନାମ ସବୁ ଈଶ, ଈଶାନ, ଉମାପତି, କୃତ୍ତିବାସ, ତ୍ରିଲୋଚନ, ରୁଦ୍ର, ଶଙ୍କର, ଶମ୍ଭୁ, ମହାଦେବ। ଏସବୁ ହେଉଛି ଶିବଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖ ସରସ୍ୱତୀ। ସରସ୍ୱତୀଙ୍କର ସେମିତି ଅନ୍ୟ ନାମ ସବୁ ବା ପ୍ରତିଶବ୍ଦ ସବୁ ବାଗୀଶ୍ୱରୀ, ଭଗବତୀ, ବାଗ୍ଦେବୀ, ଶାରଦା, ବାଣୀ। ଏଇଟା ହେଉଛି ସରସ୍ୱତୀଙ୍କର ପ୍ରତିଶବ୍ଦ। ନେକ୍ସଟ ଦେଖ ସିଂହ। ସିଂହର ପ୍ରତିଶବ୍ଦ କ'ଣ କ'ଣ ସବୁ ଦେଖ, କେଶରୀ, ପଶୁରାଜ, ମୃଗରାଜ, ମୃଗେନ୍ଦ୍ର। ଏସବୁ ହେଉଛି ସିଂହର ପ୍ରତିଶବ୍ଦ। ନେକ୍ସଟ ଦେଖ ସୂର୍ଯ୍ୟ। ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ଅରୁଣ, ଆଦିତ୍ୟ, ତପନ, ଭାସ୍କର, ଭାନୁ, ମିହିର, ରବି, ପ୍ରଭାକର, ଦିବାକର। ସୂର୍ଯ୍ୟର ପ୍ରତିଶବ୍ଦ ପ୍ରାୟ ଏକ୍ଜାମରେ ଆସିଥାଏ, ସେଥିପାଇଁ ସୂର୍ଯ୍ୟର ପ୍ରତିଶବ୍ଦ ସବୁ ମନେ ରଖିଦେବ। ଅରୁଣ, ଆଦିତ୍ୟ, ତପନ, ଭାସ୍କର, ଭାନୁ, ମିହିର, ରବି, ପ୍ରଭାକର, ଦିବାକର, ଏସବୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ନେକ୍ସଟ ଆସିଲା ସ୍ତ୍ରୀ। ସ୍ତ୍ରୀର ପ୍ରତିଶବ୍ଦ ହେଉଛି ପତ୍ନୀ, ଅବଳା, କାନ୍ତା, ଦୋଷା, ଧାରା, ବଧୂ, ବନିତା, ବାମା ଆଉ ଭାର୍ଯ୍ୟା। ଏସବୁ ହେଉଛି ସ୍ତ୍ରୀର ପ୍ରତିଶବ୍ଦ। ତାପରେ ସ୍ୱାମୀର ପ୍ରତିଶବ୍ଦ ହେଉଛି କାନ୍ତ, ଧବ, ପତି, ଭର୍ତ୍ତା ଆଉ ଈଶ୍ୱର।
ନେକ୍ସଟ ଦେଖ ହସ୍ତି। ହସ୍ତିର ପ୍ରତିଶବ୍ଦ ବି ପ୍ରାୟ ଏକ୍ଜାମରେ ପଡ଼ିଥାଏ। ହସ୍ତିର ପ୍ରତିଶବ୍ଦ ହେଉଛି ବା ହାତୀର ପ୍ରତିଶବ୍ଦ କରି, କୁଞ୍ଜର, ଗଜ, ଦ୍ୱିରଦ ଆଉ ବାରଣ। ଏସବୁ ହେଉଛି ହସ୍ତିର ପ୍ରତିଶବ୍ଦ। ତାହେଲେ ଆମେ ପାଖାପାଖି ପ୍ରାୟ 44ଟି ପ୍ରତିଶବ୍ଦ ଆମେ ଡିସ୍କସନ୍ କଲେ। ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଏକ୍ଜାମରୁ ଆ ଭିତରୁ ଆସିଥାଏ। ସେଥିପାଇଁ ଏସବୁ ମନେ ରଖିଦେବ ଭଲସେ। ଶବ୍ଦର ସବୁ ପ୍ରତିଶବ୍ଦ ଯାହା ବି ଆମେ 44ଟି ଡିସ୍କସନ୍ କଲେ, ଏସବୁକୁ ଭଲସେ ମନେ ରଖିଦେବ। ଏସବୁରୁ ପ୍ରାୟ ଏକ୍ଜାମରେ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ସବୁ, ଯେଉଁଟାକି ତୁମର OTT, CT, BD, CTT, OFS ସବୁଥିରେ, ସବୁ ଯେଉଁ ଏଣ୍ଟ୍ରାନ୍ସରେ ପ୍ରତିଶବ୍ଦ ଆସିଥାଏ, ଏଇଭଳି ପ୍ରତିଶବ୍ଦରୁ ଏଇ ଆରି ଭିତରୁ ହିଁ ପ୍ରାୟ ଆସିଥାଏ। ସେଥିପାଇଁ ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଦେବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ବି ମଧ୍ୟ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ଆଉ ନେକ୍ସଟ ଯେତେବେଳେ ମୁଁ ତୁମର ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ। ଏଇଟା ଥିଲା ଆମର ପ୍ରତିଶବ୍ଦ। ଆଉ ନେକ୍ସଟ କ୍ଲାସ୍ରେ ମୁଁ ଟ୍ରାଏ କରିବି ତୁମର ଯେତେ ବିପରୀତ ବୋଧକ ଶବ୍ଦ ସବୁ ପ୍ରାୟ ପଡ଼େ, ସେଇଥିରୁ ପ୍ରାୟ ସବୁ କେତୋଟି ଶବ୍ଦ ଏମିତି ଆଣିବା ପାଇଁ। ତୁମର ପ୍ରତିଶବ୍ଦ ପ୍ରାୟ କନଫ୍ୟୁଜିଂ ଆସିଥାଏ, ପ୍ରତିଶବ୍ଦ ଜାଣି ହେଇନଥାଏ। ବିପରୀତ ବୋଧକ ଶବ୍ଦ ଟିକେ ସହଜ ହୋଇଥାଏ, ଜାଣି ହୋଇଯାଇଥାଏ। ତଥାପି ଆମେ ନେକ୍ସଟ କ୍ଲାସ୍ରେ ବିପରୀତ ବୋଧକ ଶବ୍ଦ ଆଉ ତୁମର ସମୋଚ୍ଚାରିତ ଶବ୍ଦ, ଅନେକାର୍ଥକ ଶବ୍ଦ, ଏମିତି ପ୍ରାୟ କେତୋଟି ଶବ୍ଦ ସବୁ ଅଛି, ତୁମର ଏକ୍ଜାମରେ ବି ମଧ୍ୟ ଆସିଥାଏ। ବିପରୀତ ବୋଧକ ଶବ୍ଦ ଜାଣି ହେଇଯାଇଥାଏ। ତାପରେ ତୁମର ଯେଉଁ ଆସିଥାଏ ସମୋଚ୍ଚାରିତ ଶବ୍ଦ, ମାନେ ଯେମିତିକି ଅନଳ, ଅନିଳ, ତାପରେ ଅବଦାନ, ଅବଧାନ, ମାନେ ଏକା ଭଳିଆ ସାଉଣ୍ଡ ଆସୁଥିବ କିନ୍ତୁ ତାର ଅର୍ଥ ଅଲଗା ହେଇଥିବ, ସେମିତି ବି ଏକ୍ଜାମରେ ପଡ଼ିଥାଏ ସମୋଚ୍ଚାରିତ ଶବ୍ଦ। ଆଉ ତୁମର ପଡ଼ିଥାଏ ରୂଢ଼ି ପ୍ରୟୋଗ, ଲୋକବାଣୀ। ତ ଆମର ଗୋଟେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ ରୂଢ଼ି ପ୍ରୟୋଗ ବିଷୟରେ ଡିସ୍କସନ୍ କରିଛେ, 30ଟି କୋଶ୍ଚିନ୍। ତୁମେ ଯଦି ଦେଖିନ ତ ଦେଖିନେବା। ଆଉ ପରେ ମଧ୍ୟ ଆହୁରି ରୂଢ଼ି ପ୍ରୟୋଗ, ଲୋକବାଣୀର ଆହୁରି କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ଆହୁରି ମଧ୍ୟ ତୁମର ଅଶୁଦ୍ଧ ରୂପ, ଶୁଦ୍ଧ ରୂପରୁ ବି ମଧ୍ୟ କୋଶ୍ଚିନ୍ ଆସିଥାଏ। ତୁମକୁ ସେ ଯେଉଁ ୱାର୍ଡ଼ଟା ଦେଇଥିବ, ସେଥିରେ କ'ଣ ଯେଉଁ ହସେଇକାର କି ଦୀର୍ଘଇକାର ଭୁଲ କରିକି ଦେଇଥିବ, ତୁମକୁ ସେଇଟା ଠିକ୍ କରିବାକୁ ପଡ଼ିଥାଏ। ଆଉ ଅଶୁଦ୍ଧ ବାକ୍ୟ, ଶୁଦ୍ଧ ବାକ୍ୟ ବି ମଧ୍ୟ କୋଶ୍ଚିନ୍ ଆସିଥାଏ। ତାହେଲେ ଏଇସବୁ ପ୍ୟାଟର୍ନ କୋଶ୍ଚିନ୍ ଆମେ ମଧ୍ୟ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ନିଶ୍ଚୟ ଭାବେ ପ୍ରେସ୍ କରିଦିଅ, କାହିଁକିନା ଯେତେବେଳେ ବି ମୁଁ ଏମିତି କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।